ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଦେବସ୍ନାନ। ସାମାଜିକ ଦୂରତା ବଜାୟ ରଖିବାକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତଙ୍କୁ ବାରଣ ହୋଇଥିବା ବେଳେ ପ୍ରତିବର୍ଷ ମହାପ୍ରଭୁଙ୍କର ଏହି ଦିନଟିକୁ ବା ଦେବସ୍ନାନର ଦର୍ଶନ ପାଇଁ ଲୋକ, ପ୍ରତ୍ୟେକ ଭକ୍ତ ଦୌଡ଼ି ଯାଆନ୍ତି ପ୍ରଭୁଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ଭାବରେ ଆମ ସମସ୍ତଙ୍କୁ ଆଣି ଠିଆ କରିଦେଇଛି, ଆମେ ଭକ୍ତ ପାଖକୁ ଯିବା ପାଇଁ ରହିଛି ବାରଣ। କାରଣ ବର୍ତ୍ତମାନ ବିଶ୍ୱ କୋଭିଡ଼-19 ନେଇ ଆତଙ୍କିତ, ଆମେ ସମସ୍ତେ ଗୃହବନ୍ଦୀ। କିନ୍ତୁ ଏପରି ପରିସ୍ଥିତିରେ ଭକ୍ତ ଜଣେ ପ୍ରଭୁ ଜଗନ୍ନାଥଙ୍କୁ ଆକୁତ ନିମିତ୍ତ ହେଇ କହୁଛି, ହେ ପ୍ରଭୁ, ଏଥରକ ତ ମୁଁ ଯାଇପାରୁନାହିଁ ତୁମ ଦର୍ଶନ ଦେଖିବା ପାଇଁ, କିନ୍ତୁ ଅଥଚ ତୁମେ ଜଗତର ଠାକୁର ଜଗନ୍ନାଥ, ତୁମେ ସେଇଠି ଥାଅ, ଯେଉଁଠି ଥାଅ, ଆମକୁ ତୁମ ଆଖିରେ ଆମକୁ ଦେଖୁଥାଅ। ଏପରି ଏକ ଦୃଶ୍ୟ ଆମେ ନରସିଂହପୁର ଅଞ୍ଚଳରେ ଦେଖିଛୁ। ଆସନ୍ତୁ ଆମେ ଖବର ଭିତରକୁ ଯିବା। କଟକ ଜିଲ୍ଲା ନରସିଂହପୁରଠାରେ ଥିବା ଜଗନ୍ନାଥ ମନ୍ଦିରରେ କରୋନା କଟକଣା ମଧ୍ୟରେ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁଙ୍କର ସ୍ନାନ ଉତ୍ସବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଜଗନ୍ନାଥଙ୍କର ସ୍ନାନ ଉତ୍ସବ ଯଥାରୀତିରେ ପାଳନ କରାଯାଇଛି। ସେବକମାନଙ୍କ ଦ୍ୱାରା ସାମାଜିକ ଦୂରତା ରକ୍ଷା କରିବାକୁ ସହ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁରୁଖୁରୁରେ ସମାପନ ହୋଇଯାଇଛି ଏହି ସ୍ନାନ ଉତ୍ସବ। ସ୍ନାନ ବେଦୀରେ ସ୍ନାନ ଉତ୍ସବ କରାନଯାଇ ମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ପ୍ରଶାସନର କଡ଼ା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କିନ୍ତୁ ଭକ୍ତଙ୍କୁ ଆମେ ସମୂହ ଦର୍ଶନ ହେଇନଥିଲା ସତ, କିନ୍ତୁ ଭକ୍ତଟିଏ ତାର ଭକ୍ତି ମାଧ୍ୟମରେ ସେ ପ୍ରଭୁକୁ ନିବେଦନ କରୁଛି, ସେ ଯେଉଁଠି ବି ଥାଉ ଘରେ ରହି, ହେ ପ୍ରଭୁ, ଏହି ଯେଉଁ ବିପଦ ମାଡ଼ି ପଡ଼ିଛି, ଏ ବିପଦରୁ ତୁମେ ନିଶ୍ଚିତ ଆମକୁ ଉଦ୍ଧାର କରିବ କହି ଭକ୍ତଟିଏ ଭକ୍ତି ଭାବରେ ଆଜି ନେହୁରା ହେଇଛି ସେଇ ଜଗନ୍ନାଥଙ୍କ ପାଖରେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।